ସୁପ୍ରଭାତ ପିଲାମାନେ, ଆଜିର ଓଡ଼ିଆ କ୍ଲାସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ତାରିଖ 17, 1ରେ 7, 17 ଜାନୁଆରୀ 2022। ଆଜି ହେଉଛି ସୋମବାର। ପିଲାମାନେ, ଆଜି 17 ତାରିଖ ଆଉ ଜାନୁଆରୀ ମାସରେ ଆମେ ଗୋଟିଏ ନ୍ୟାସନାଲ୍ ଫେଷ୍ଟିଭାଲ୍ ସେଲିବ୍ରେଟ୍ କରୁ। କ'ଣ ସେ ଫେଷ୍ଟିଭାଲଟା? Yes, Republic Day. Yes, on 26th of January we celebrate Republic Day every year. Yes, ତ ଆମେ ଆଜି କ'ଣ କରିବା? ଆମର କ୍ଲାସ୍ ଆରମ୍ଭ କରିବା ଆଜି ଗୋଟିଏ ସୁନ୍ଦର ଗୀତ, ଗୋଟେ patriotic song. Okay, because it is the month of Republic Day, so we have to learn a patriotic song. Okay, patriotic song ମାନେ ଦେଶାତ୍ମବୋଧକ ଗୀତ। ଓକେ, ମାନେ ଏ ଗୀତଟା ଆମେ ଆମ ଦେଶ ପାଇଁ ଗାଇବା। ଓକେ, ଗୋଟେ ଓଡ଼ିଆ ପାଟ୍ରିଓଟିକ୍ ସଙ୍ଗ। ଚାଲ ଆରମ୍ଭ କରିବା। ଏଇ ଦେଶ ଏଇ ମାଟି। ଆଜି ଆମେ ଶିଖିବା ତାର ଫାର୍ଷ୍ଟ ଷ୍ଟାଞ୍ଜା। ଓକେ, ମାନେ ତାର ମୁଖଡ଼ା। ଚାଲ। ଏଇ ଦେଶ ଏଇ ମାଟି, ମମତାମୟୀ ମାଟି। ଏଇ ଦେଶ ଏଇ ମାଟି, ମମତାମୟୀ ମାଟି। ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଁଟି। ଏଇ ଦେଶ ଏଇ ମାଟି, ମମତାମୟୀ ମାଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମରି ଜନ୍ମ ମାଟି। ଏଇ ଦେଶ ଏଇ ମାଟି, ମମତାମୟୀ ମାଟି। ଏଇ ଦେଶ ଏଇ ମାଟି, ମମତାମୟୀ ମାଟି। ପିଲାମାନେ, କେମିତି ଲାଗିଲା ଗୀତଟା? ଭଲ ଲାଗିଲା ନା? ତମେମାନେ ବି ଗାଇବାକୁ ଚେଷ୍ଟା କରିବ। ଓକେ, ପ୍ରଥମେ ମନେ ରଖିବ ଆଉ ଗାଇବ। ମାମାଙ୍କୁ, ତମ ମାମାଙ୍କୁ, ବାପାଙ୍କୁ ନିଶ୍ଚୟ ଗୀତଟା ଜଣାଥିବ, ସେମାନଙ୍କ ସହିତ ମିଶିକି ଗାଇବ। ଓକେ, ଆମେ ନେକ୍ସଟ କ୍ଲାସ୍ରେ ତାର ସେକେଣ୍ଡ ଷ୍ଟାଞ୍ଜାଟା ଶିଖିବା। ଓକେ, ତ ଚାଲ ଆଜି ଆରମ୍ଭ କରିବା ଆମର କ୍ଲାସ୍, ଓଡ଼ିଆ କ୍ଲାସ୍। ପିଲାମାନେ, ଆଜି ଶିଖିବା ଆମେ ତିନୋଟି ଅକ୍ଷର। ଓକେ, ଆମର ଲାଷ୍ଟ କ୍ଲାସ୍ରେ ଆମେ ଶିଖିଥିଲୁ ଅକ୍ଷର ର ଆଉ ଳ। ଓକେ, ର ଳ। ରରୁ ରଥ, ଳରୁ କିଛି ନାହିଁ, କାରଣ ଳରୁ କୌଣସି ଶବ୍ଦ ଆରମ୍ଭ ହୋଇନଥାଏ। ଳ ସବୁବେଳେ କୌଣସି ଶବ୍ଦର ମଝିରେ ବା ଶେଷରେ ଥାଏ, କିନ୍ତୁ ଆରମ୍ଭରେ ନଥାଏ। ଓକେ, ମନେ ଅଛି ନା କେମିତି ର ଲେଖାଯାଏ? ଗୋଟେ ଛୋଟ ସର୍କଲ, ତାପରେ ହାଫ୍ ସର୍କଲ ତଳକୁ ଯାଇକି ଗୋଟେ ସ୍ଲାଣ୍ଟିଂ ଲାଇନ୍, ର। ଓକେ, ଆଉ ଳ ଏମିତି ତିନି ପରି ଲେଖିବ ଆଉ ଉପରେ ଗୋଟେ ହାଫ୍ ସର୍କଲ। ଓକେ, ର ଳ। ଆରେ, ଆଜିର ତାରିଖ 17। ମୁଁ ଆଜିର ତାରିଖ ଲେଖିନି। 1ରେ 7, 1ରେ 7, 17 ଜାନୁଆରୀ ମାସ, ମାନେ 1 ନମ୍ବର ମାସ, 2022। ଓକେ, ଆଜି ଆମେ ତିନୋଟି ଅକ୍ଷର ଶିଖିବା। ଓକେ, ଆଉ ସେ ଅକ୍ଷର ଗୁଡ଼ିକ କ'ଣ? ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ। ଓକେ, ତାଲବେଶ, ପ୍ରଥମ ସଟାକୁ କୁହାଯାଏ ତାଲବେଶ, ତାପରେ ସଟାକୁ ମୂର୍ଦ୍ଧନ୍ୟ ଷ, ତାପରେ ସକୁ ଦନ୍ତ୍ୟ ସ। ଓକେ, ତିନୋଟି ଯାକର ଉଚ୍ଚାରଣ ସ। ଓକେ, ଆମେ ଯେତେବେଳେ ଛୋଟ ଥିଲୁ, ଆମ ସାର୍ ଯେତେବେଳେ ଆମକୁ ତାଲବେଶ ଶିଖେଇଥିଲେ, ସେତେବେଳେ ସେ ୟାକୁ କହୁଥିଲେ ଗ ସ। ଓକେ, କାରଣ ଏଇଟା ଲେଖିଲା ବେଳେ ଆମେ ଗ ପରି, ଗ ଲେଖିଲା ବେଳେ ଯେମିତି ଆରମ୍ଭ କରୁ, ଏଇ ସଟାକୁ ବି ଲେଖିଲା ବେଳେ ଆମେ ସେମିତି ଆରମ୍ଭ କରୁ। ଓକେ, ଗୋଟେ ସର୍କଲରୁ ଆରମ୍ଭ କରୁ। ସେଥିପାଇଁ ଏଇ ସଟାକୁ, ତାଲବେଶକୁ ଆମ ସାର୍ କହୁଥିଲେ ଗ ସ। ଓକେ, ତାପରେ ସଟା ହେଉଛି ମୂର୍ଦ୍ଧନ୍ୟ ଷ। ଓକେ, ମୂର୍ଦ୍ଧନ୍ୟ ଷ ଦେଖ, ପ୍ରଥମେ ଏମିତି ପ ପରି ଲେଖିବ, ପ ପରି। ଓକେ, ତାର ପେଟରେ ଗୋଟିଏ ଗାର। ଓକେ, ତାର ପେଟରେ ଗୋଟେ ଗାର ପକେଇବ, ସ୍ଲାଣ୍ଟିଂ ଲାଇନ୍। ଏଇଟା ହେଉଛି ମୂର୍ଦ୍ଧନ୍ୟ ଷ। ତାପରେ ଦନ୍ତ୍ୟ ସ। ଦନ୍ତ୍ୟ ସକୁ ମ ସ କହୁଥିଲେ, କାରଣ ଏଇଟା ମ ପରି ଲେଖାଯାଏ। ଓକେ, ମ ପରି, ତାପରେ ତଳେ ଏଠି ଗୋଟେ ଛୋଟ ସ୍ଲାଣ୍ଟିଂ ଲାଇନ୍। ଓକେ, ଏଇଟା ହେଉଛି ଦନ୍ତ୍ୟ ସ। ଠିକ୍ ଅଛି, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ଏଇ ତିନୋଟି କେମିତି ଲେଖିବା ଆଜି ଆମେ ଶିଖିବା। ଓକେ ପିଲାମାନେ, ସମସ୍ତେ ନିଜ ନିଜ ବୁକ୍ର ପେଜ୍ ନମ୍ବର 51 ବା ପେଜ୍ ନମ୍ବର 51, 5ରେ 1 51 କୁ କାଢ଼, ପେଜ୍ ନମ୍ବର 51। ଓକେ, ଆଉ ପାଠ 14 ଆମର ଏଇଟା ହେଉଛି ପାଠ 14। ପାଠ 14ରେ ପାଞ୍ଚଟି ଅକ୍ଷର ଅଛି, ତା ଭିତରୁ ଆମେ ଦୁଇଟି ଅକ୍ଷର ଶିଖି ଯାଇଛୁ, ର ଆଉ ଳ। ଆଜି ଶିଖିବା ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ। ଓକେ, ସରୁ ସର, ଏଇଟା ହେଉଛି ସର, ଯେଉଁଟାକୁ ଆମେ କହୁ ଏରୋ। ଓକେ, ତାକୁ ଆମେ ଓଡ଼ିଆରେ କହୁ ସର, ସରୁ ସର। ତାପରେ ମୂର୍ଦ୍ଧନ୍ୟ। ମୂର୍ଦ୍ଧନ୍ୟ, ଆଉ ମୂର୍ଦ୍ଧନ୍ୟକୁ କିଏ କିଏ ମଜାରେ କ'ଣ କୁହନ୍ତି? ତାକୁ କୁହନ୍ତି ପେଟ ଫଡ଼ା ସ, କାରଣ ତା ପେଟରେ ଗୋଟେ ଗାର ଅଛି ନା, ସେଥିପାଇଁ। ଓକେ, ମୂର୍ଦ୍ଧନ୍ୟରୁ କୌଣସି ଶବ୍ଦ ଆରମ୍ଭ ହୋଇନଥାଏ, କେବଳ ଷଷ୍ଠ, ଯେଉଁଟାକୁ ସିକ୍ସଥକୁ ଷଷ୍ଠ କୁହାଯାଏ, ଷଷ୍ଠ, ଷୋଡ଼ଶ, ଏଗୁଡ଼ା ସବୁ ମୂର୍ଦ୍ଧନ୍ୟରୁ ଆରମ୍ଭ ହୋଇଥାଏ, କିନ୍ତୁ ଅନ୍ୟ କୌଣସି ଶବ୍ଦ ମୂର୍ଦ୍ଧନ୍ୟରୁ ଆରମ୍ଭ ହୋଇନଥାଏ। ଆମେ ଶବ୍ଦର ମଝିରେ ବା ଶେଷରେ ମୂର୍ଦ୍ଧନ୍ୟକୁ ଦେଖିବାକୁ ପାଉ। ଯେମିତି ଏଥିରେ ମଣିଷ, ମଣିଷ ବା ହ୍ୟୁମାନ୍ ବିଙ୍ଗ। ଓକେ, ମଣିଷର ଶେଷରେ ଦେଖ ଏଠି ମୂର୍ଦ୍ଧନ୍ୟ ଅଛି, ମଣିଷ। ସେମିତି ଅନ୍ୟ ଅନ୍ୟ ସବୁ ଶବ୍ଦ ଗୁଡ଼ାକରେ ବି ମଝିରେ କିମ୍ବା ଶେଷରେ ଏଇ ମୂର୍ଦ୍ଧନ୍ୟକୁ ଦେଖିବାକୁ ମିଳିଥାଏ। ତାପରେ ହେଉଛି ଦନ୍ତେଶ। ଦନ୍ତେଶ ବା ମସ। ଓକେ, କାରଣ ଏହା ମ ପରି ଲେଖାଯାଏ, ସେଥିପାଇଁ ଏହାକୁ ମସ କୁହାଯାଏ, କିନ୍ତୁ ତା'ର ପ୍ରକୃତ ନାଁ ହେଉଛି ଦନ୍ତେଶ। ଦନ୍ତେଶରୁ ସର। ସର, ସର ମାନେ ଏଠି ପୋଖରୀ, ପୋଖରୀକୁ କୁହାଯାଏ ସର। ଆଉ ଗୋଟେ ସରର ମିନିଂ ହେଉଛି ଯେଉଁ ଦେଖ, କ୍ଷୀର ଫୁଟେଇ ସାରିଲା ପରେ ଉପରେ ଗୋଟେ ସର ପଡ଼ିଥାଏ, ତମମାନଙ୍କୁ ଖାଇବାକୁ ଭଲ ଲାଗେ ନା କ୍ଷୀର ସର? ଓକେ, ସେଇଟାକୁ ବି ସର କୁହାଯାଏ। ଓକେ, ଆଜି ଆମେ ଶିଖିବା ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ସ ସ ସ। ଓକେ, ଚାଲ ଆରମ୍ଭ କରିବା ପ୍ରଥମେ ତାଲବେଶରୁ। ଦେଖ ତାଲବେଶ କେମିତି ଲେଖାଯାଏ। ଏଟାକୁ ଗ ସ ବି କୁହାଯାଏ, କାରଣ ଏହାର ଷ୍ଟାର୍ଟିଂଟା ଆମେ ଗ ଯେମିତି କରୁ ସେମିତି କରିବା। ଓକେ, ପ୍ରଥମେ ଗୋଟେ ଛୋଟ ସର୍କଲ୍ ଦୁଇଟା ତଳ ଲାଇନ୍ ଭିତରେ, ତାପରେ ଦେଖ ଏମିତି ଏଠି ମୋଡ଼ିଦେବା, ତାପରେ ଷ୍ଟାଣ୍ଡିଂ ଲାଇନ୍। ଓକେ, ତାଲବେଶ। ଆଉ ଥରେ ଦେଖ। ଓକେ, ସରୁ ସର, ସରୁ ଶଗଡ଼। ଓକେ, ସରୁ ଶଙ୍କର, ସ ତାଲବେଶ। ତାପରେ ଆମେ ଲେଖିବା ମୂର୍ଦ୍ଧନ୍ୟ। ମୂର୍ଦ୍ଧନ୍ୟ ଦେଖ, ପ ପରି ପ୍ରଥମେ ଲେଖିବ, ଯେମିତି ପ ଲେଖ। ଓକେ, ତାପରେ ତା ପେଟରେ ଗୋଟେ ସ୍ଲେଣ୍ଟିଂ ଲାଇନ୍। ଓକେ, ସ୍ଲେଣ୍ଟିଂ ଲାଇନ୍, ଏଇଟା ହେଉଛି ମୂର୍ଦ୍ଧନ୍ୟ। ସରୁ ଷଷ୍ଠ। ନହେଲେ ଆମେ ଏଇ ଯେଉଁ ମୂର୍ଦ୍ଧନ୍ୟକୁ ସବୁବେଳେ ଯେକୌଣସି ଶବ୍ଦର ମଝିରେ କିମ୍ବା ଶେଷରେ ଆମେ ତାକୁ ଦେଖିବାକୁ ପାଉ। ଓକେ, ଯେମିତି ମଣିଷ। ଓକେ, ଦେଖ ପୁଣି ଥରେ ମୂର୍ଦ୍ଧନ୍ୟ। ତାପରଟା ହେଉଛି ଦନ୍ତେଶ। ଦନ୍ତେଶ ବା ମସ, କାରଣ ଏହାର ଲେଖିବା ଷ୍ଟାଇଲଟା ମ ପରି। ଓକେ, ଯେମିତି ମ ଆମେ ଲେଖୁ ସେମିତି ଦେଖ। ଆଉ ତଳେ ଏଇଠି ଗୋଟେ ସ୍ଲେଣ୍ଟିଂ ଲାଇନ୍, ଏ ଦୁଇଟାକୁ ଜଏନ୍ କରାହେବ। ଓକେ, ସ ଦନ୍ତେଶ। ଦନ୍ତେଶରୁ ସର। ସର ମାନେ ଏଇଠି ପୋଖରୀ, ପୋଖରୀ ବା କ୍ଷୀର ସର, କ୍ଷୀର ସରକୁ ବି ଏଇ ସର କୁହାଯାଏ। ଓକେ, ଓକେ, ଏମିତି ତୁମମାନେ ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ ଲେଖିବ, ଆଉ ଏଇଠି ବି ଲେଖିବ। Okay, now turn the page. ଆଜି ଆମେ ଅଭ୍ୟାସ 14ର ପଢ଼ ଓ ଲେଖ, ଆଜି ଆମେ ପଢ଼ିବା, ଶବ୍ଦ ଗୁଡ଼ିକ ପଢ଼ିବା। ଓକେ, ବ ଭ ମ ଜ ର ଳ ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ। ର, ରରୁ ରଗ, ରରୁ ରଜ, ରରୁ ରଥ। ଳ, ଳରୁ ବି କୌଣସି ଶବ୍ଦ ଆରମ୍ଭ ହୋଇନଥାଏ। ଆମେ ଳକୁ ଶବ୍ଦର ମଝିରେ ବା ଶେଷରେ ଦେଖିବାକୁ ପାଇଥାଉ। କଳ କଳ, ବଳ ବଳ, ନଳ ନଳ। ତାପରେ ତାଲବେଶ। ସ ଠ ଷଠ, ସ ତ ସତ, ସ ର ସର। ମୂର୍ଦ୍ଧନ୍ୟ। ରୁ ସ ଭ ଋଷଭ, ବ ର ସ ବରସ, ହ ର ସ ହରସ। ଦନ୍ତେଶ। ସ ଜ ସଜ, ସ ତ ସତ, ସ ର ସର। ପିଲାମାନେ, ଆଜି ତମେ ଏହି ଶବ୍ଦ ଗୁଡ଼ିକୁ ପଢ଼ିବ। ଓକେ, ସମସ୍ତେ ପଢ଼ା ପ୍ରାକ୍ଟିସ୍ କରିବ ଆଉ ଅକ୍ଷର ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ ଏବେ ଆମେ ନୋଟବୁକ୍ରେ ଲେଖିବା। ଆଜିର ଡେଟ୍ ଲେଖିବ। ଉପରେ ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ ଏମିତି ଲେଖିବ। ଆଉ ନୋଟବୁକ୍ରେ ଆଜି ଆମେ ପୁରା ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ ତିନୋଟି ସ ଏଇ ଗୋଟେ ପେଜ୍ରେ ଲେଖିବ। ଦେଖ, ମୁଁ ଏଠି ଥରେ ଥରେ ଲେଖି ଦେଖାଉଛି ତୁମମାନଙ୍କୁ। ଓକେ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ। ଓକେ, ପୁଣି ଥରେ ଦେଖ, ସରୁ ସର, ମୂର୍ଦ୍ଧନ୍ୟ ଷ ସବୁବେଳେ ଶବ୍ଦ ମଝିରେ କିମ୍ବା ଶେଷରେ ଥାଏ, ଦନ୍ତେଶ। ଓକେ, ଏମିତି ପୁରା ଏ ପେଜ୍ଟା ଲେଖିବ। ଓକେ ପିଲାମାନେ, ଆଜି ତୁମର ହୋମୱାର୍କ ଏଇଟା। ଓକେ, ଆଉ ଏଇ ଶବ୍ଦ ଗୁଡ଼ିକ ପଢ଼ିବ, ଅଭ୍ୟାସ 14ରେ ଥିବା ଶବ୍ଦ ଗୁଡ଼ିକ ପଢ଼ିବ। ଓକେ ପିଲାମାନେ, ଆମେ ସେଦିନ ଗୋଟିଏ ଗପ ଶିଖିଥିଲୁ। ଗପଟିର ନାଁ କ'ଣ? ମିଛ କହିବାର ଫଳ। ଓକେ, ତ ତୁମ ସମସ୍ତଙ୍କୁ ଗପଟା କେମିତି ଲାଗିଲା? ଭଲ ଲାଗିଲା ନା? ସମସ୍ତେ ଗପଟି କହିବାକୁ ଚେଷ୍ଟା କରିବ। ଓକେ, ମୋତେ ଅର୍ପିତା ଗପଟି ଶୁଣେଇଥିଲେ, ତା'ର ଭିଡ଼ିଓ ପଠାଇଥିଲେ, ବହୁତ ଭଲ ଲାଗିଲା ମୋତେ ଅର୍ପିତା। ତୁମେ ସମସ୍ତେ ମଧ୍ୟ ଏଇ ଗପଟିକୁ କହିବାକୁ ଚେଷ୍ଟା କରିବ। ଓକେ, ଆଜି ପାଇଁ ଏତିକି ପିଲାମାନେ, ପୁଣି ଦେଖାହେବ କାଲି। Bye, thank you.